ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି। ମଣିଷ ମଣିଷକୁ ହିଁ ଦୁଃଖ ଦେଉଛି, କିନ୍ତୁ ବିଚରା ମଣିଷ ଭଗବାନଙ୍କୁ ଯାଇ ମନ୍ଦିରରେ କହୁଛି, ହେ ପ୍ରଭୁ, ମୋତେ କାହିଁକି ଆପଣ ଦୁଃଖ ଦେଲେ, କାହିଁକି କଷ୍ଟ ଦେଲେ, କାହିଁକି ମୋ ପୁଅକୁ ଏମିତି କରିଦେଲେ, କାହିଁକି ମୋ ଝିଅକୁ ଏମିତି କରିଦେଲେ? କିନ୍ତୁ ମଣିଷ ହିଁ ନିଜେ ହେଉଛି ତା ଦୁଃଖର କାରଣ। ବୁଝିପାରୁଛନ୍ତି? ମଣିଷକୁ ଦୁଃଖ ମଣିଷ ହିଁ ଦେଉଛି, କିନ୍ତୁ ବିଚରା ଭଗବାନଙ୍କୁ ଦୋଷ ଦେଉଛି। ସେହି ମଣିଷ ଯେତେବେଳେ ଭଗବାନଙ୍କୁ ଯାଇ କହୁଛି କି ଭଗବାନ, ମୋତେ ଏତେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦିଅ, 2 ଲକ୍ଷ ଦିଅ, 2 କୋଟି ଦିଅ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଦର୍ଶନ ପକେଇବାକୁ ଯାଉଛି, ଉଣ୍ଡାଳୁଛି ପକେଟରେ ଖୁଚୁରା ପଇସା ଅଛି କି ନାହିଁ, ଟଙ୍କାଟା 2 ଟଙ୍କାରେ କାମ ଚଳେଇ ଦେଉଛି। କେମିତିକା ମଣିଷ ବା ବାରେ! ମଣିଷ ନିଜକୁ ଟିକେ ପରିବର୍ତ୍ତନ କର।